ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଦଳରୁ ବହିଷ୍କାର ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଫେସବୁକରେ ଏକ ପୋଷ୍ଟ ଜାରି କରି ବାପା ମାଙ୍କୁ ସମ୍ବୋଧିତ କରି ଏକ ଭାବପ୍ରବଣ ବାର୍ତ୍ତା ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର ଅଟଳ ବିଶ୍ୱସ୍ତତା ଏବଂ ଭକ୍ତିକୁ ଦର୍ଶାଇଛନ୍ତି ତେଜ ପ୍ରତାପ। ଏଥିସହିତ କାହା ନାଁ ନ ନେଇ ଦଳର କିଛି ସଦସ୍ୟଙ୍କୁ ଟାର୍ଗେଟ କରି ସେମାନଙ୍କ ଉପରେ ବିଶ୍ୱାସଘାତକତା ଏବଂ ପରିବାରର ଏକତାକୁ ନଷ୍ଟ କରିବାର ଅଭିଯୋଗ ଆଣିଛନ୍ତି। ଆରଜେଡି ବିଧାୟକ ତେଜ ପ୍ରତାପ ଯାଦବ ତାଙ୍କ ପ୍ରେମିକାଙ୍କୁ ନେଇ ବିବାଦରେ ଫସିବା ପରେ ଦଳ ଏବଂ ପରିବାର ଉଭୟରୁ ବହିଷ୍କାର ହୋଇଛନ୍ତି। ସେ ତାଙ୍କ ପରିବାରଠାରୁ ଦୂରରେ ଅଛନ୍ତି, କିନ୍ତୁ ତାଙ୍କ ପରିବାର ପ୍ରତି ତାଙ୍କର ଚିନ୍ତା ଏବଂ ପ୍ରେମ କମ୍ ହୋଇନାହିଁ। ସେ ତାଙ୍କ ପରିବାର ସହିତ ଭାବପ୍ରବଣ ଭାବରେ ଜଡ଼ିତ। ଏଥିପାଇଁ ତେଜ ପ୍ରତାପ ସୋସିଆଲ ମିଡିଆରେ ଦୁଇଟି ପୋଷ୍ଟ କରିଥିଲେ। ସେ ପ୍ରଥମ ପୋଷ୍ଟ ବାପା ମାଙ୍କ ନାମରେ ଲେଖିଥିଲେ ଏବଂ ଦ୍ୱିତୀୟ ପୋଷ୍ଟ ଭାଇ ତେଜସ୍ୱୀଙ୍କ ପାଇଁ ଲେଖିଥିଲେ। କହିଥିଲେ ଯେ ଭାଇ, ଯେଉଁମାନେ ମୋତେ ମୋ ଅର୍ଜୁନଙ୍କଠାରୁ ଅଲଗା କରିବାର ସ୍ୱପ୍ନ ଦେଖନ୍ତି, ସେମାନେ କେବେ ବି ଷଡ଼ଯନ୍ତ୍ରରେ ସଫଳ ହେବେ ନାହିଁ। କିନ୍ତୁ କୃଷ୍ଣଙ୍କ ସେନା ନେଇପାରିବ, କିନ୍ତୁ କୃଷ୍ଣଙ୍କୁ ନୁହେଁ। ମୁଁ ଶୀଘ୍ର ପ୍ରତ୍ୟେକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବି, କେବଳ ବିଶ୍ୱାସ ରଖ ଭାଇ। ମୁଁ ପ୍ରତ୍ୟେକ ପରିସ୍ଥିତିରେ ତୁମ ସହିତ ଅଛି। ମୁଁ ଏବେ ଦୂରରେ ଅଛି, କିନ୍ତୁ ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ଥିଲା ଏବଂ ରହିବ। ମୋର ଭାଇ, ମମି ପାପାଙ୍କ ଯତ୍ନ ନିଅ। ଜୟଚାନ୍ଦ ସବୁଠି ଅଛନ୍ତି, ଭିତରେ ଏବଂ ବାହାରେ।